ଯେ ବିବାହ ପୂର୍ବରୁ ନିର୍ଦ୍ଧାରିତ, ସାତ ଜନ୍ମର ସମ୍ପର୍କ, ପବିତ୍ର ବନ୍ଧନ, ଦୁଇଟି ମନର ମିଳନ। ଆମେ ଅନେକ ସମୟରେ ଦେଖିଛେ ବିବାହ ରୂପ ରଙ୍ଗ ଧନ ସମ୍ପତ୍ତି ଦେଖି କରାଯାଏ। ହେଲେ ଏଠି ସେସବୁ ନାହିଁ। ମନ ପଢ଼ିପାରିଛି ମନର ଭାଷା। ଅନ୍ୟ ବିବାହଠାରୁ ଭିନ୍ନ ବାଲେଶ୍ୱର ଡଗରା ବେଳାଭୂମିସ୍ଥିତ ବାବା ରାମେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିବା ଏହି ବିବାହ ଉତ୍ସବ। ଦିବ୍ୟାଙ୍ଗ ଯୁବତୀଙ୍କ ହାତ ଧରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ବରବେଶରେ ବେଦୀରେ ବସିଛନ୍ତି ବାଲିଆପାଳ ବ୍ଲକ ଡଗରା ଗାଁର ରାମେଶ୍ୱର ମଣ୍ଡଳଙ୍କ ପୁଅ ସତ୍ୟପ୍ରକାଶ। ତାଙ୍କ କନ୍ୟା ସାଜିଛନ୍ତି ସେହି ଗାଁର ଗଙ୍ଗାଧର ବିଶ୍ୱାଳଙ୍କ ଝିଅ ଲକ୍ଷ୍ମୀପ୍ରିୟା।
ମୁଁ ବି ଜଣେ ଦିବ୍ୟାଙ୍ଗ। ମୋ 55%, ତାର 90%। ଆମେ ଦୁଇ ପରିବାରକୁ ଦେଖାଚାହାଁ କରି ବାହାଘର ହେଇଛୁ।
କେତେ ଖୁସି ଲାଗୁଛି? ଜୀବନ ସାରା କେମିତି ଚାଲିବ ତୁମେ?
ବହୁତ ଖୁସି।
ବାପା ମା ରାଜି ହେଲେ, ମୁଁ ବି ରାଜି ହେଲି। ସେଇଭଳିଆ ବାହାଘର ଏଇ କଥା ଆଗିଲା। ପ୍ରସ୍ତାବ ହେଲେ ବାପା ନେଇଗଲେ, ଆମ ବାପା ବି ରାଜି ହେଲେ, ମୁଁ ବି ରାଜି ହେଲି। ସେମାନେ ମ୍ୟାରେଜ୍ କଲେ।
ସତ୍ୟପ୍ରକାଶ ଘରର ଏକମାତ୍ର ପୁଅ। ଜନ୍ମରୁ ଦିବ୍ୟାଙ୍ଗ। ମେରୁଦଣ୍ଡ ଏବଂ ବେକ ସଳଖି ପାରନ୍ତି ନାହିଁ, ଠିକ୍ ଭାବରେ ଚଲାବୁଲା କରିପାରନ୍ତିନି କି କଥା ବି କହିପାରନ୍ତି ନାହିଁ। ତାଙ୍କ ଜୀବନସାଥୀ ହୋଇଥିବା ଲକ୍ଷ୍ମୀପ୍ରିୟା ମଧ୍ୟ ଭିନ୍ନକ୍ଷମ। ତାଙ୍କର ଗୋଟିଏ ହାତ ନାହିଁ। ଉଭୟଙ୍କ ପରିବାରର ସହମତି କ୍ରମେ ଦୁଇ ଦିବ୍ୟାଙ୍ଗଙ୍କ ମନ ମିଶିଛି। ଉଭୟ ରାଜି ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ମଥାରେ ସିନ୍ଦୁର ଦେଇ ମାର୍ଗଶିର ଗୁରୁବାର ଦିନ ଘରକୁ ଆଣିଛନ୍ତି ସତ୍ୟପ୍ରକାଶ।
ବି ଝିଅ ବି ଆମ ଖୁସିରେ ଆମର।
କେମିତି କ'ଣ ପ୍ରସ୍ତାବ ପଡ଼ିଲା, କେମିତି କ'ଣ ବାହାଘର?
ମାନେ ତାଙ୍କର ବରବାଲା ଆର ଗଲେ ଦେ ପ୍ରସ୍ତାବ ପକେଇତେ, ଆମର ବି ଇଏ କଲେ, ତାପରେ ବାହାଘର ହେଇଗଲା।
କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ନା, ବହୁତ ଖୁସି।
ତାଙ୍କର ଡାହାଣ ହାତ ନାହିଁ, ଛୁଆର ଇଏ ଏରକ ମଥା ମାନେ ହଲେ କି ଇଏ ହଲେ।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି। ଯାହା କୁହାଯାଏ ମାନେ ଆମର ସବୁ ଏ ଗାଁର ସମସ୍ତେ ଆସୁଛନ୍ତି, ବହୁତ ଭଲ ପାଆନ୍ତି ତାଙ୍କୁ, ସେ ଛୁଆକୁ।
ଏହି ବିବାହରେ ଉଭୟ ପରିବାର ବେଶ୍ ଖୁସି ଅଛନ୍ତି। ସାହି ପଡ଼ିଶା ଗ୍ରାମବାସୀ ମଧ୍ୟ ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହ ବରିଷ୍ଠମାନେ ଆଶୀର୍ବାଦ ଦେଇଛନ୍ତି। ଉଭୟ ନବଦମ୍ପତି କହିଛନ୍ତି, ଶରୀରକୁ ନେଇ ମନରେ ଟିକିଏ ବି ଅବସୋସ ନାହିଁ। ଯେଉଁଠି ମନର ମିଳନ ହୋଇସାରିଛି, ସେଠି ଶରୀର କୌଣସି ବାଧା ସୃଷ୍ଟି କରିପାରିବ ନାହିଁ। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।